ଛୋଟବେଳୁ ହିଁ ପ୍ଲେବ୍ୟାକିଂ ଷ୍ଟାର୍ଟ କରିଦେଇଥିଲି ଆକ୍ଚୁଆଲି। ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି, ଯେଉଁଟା ତୁମେ ଭିଜା ଭିଜା କୁହୁଡ଼ି ଗାଇଲ, ଭିଜା ଭିଜା କୁହୁଡ଼ି ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ରେକର୍ଡ଼ କରିଥିଲି। ସୋ ମୁଁ ସ୍କୁଲ ଛୁଆ ଥିଲି, ଅଭିଜିତ ଦା ମୋ ଗୀତ ଶୁଣିକି he called me for a recording. ମୁଁ ସ୍କୁଲ ବ୍ୟାଗ୍ ଧରିକି ଯାଇଥିଲି ରେକର୍ଡ଼ କରିବା ପାଇଁକି। ରିମେମ୍ବର, ପାଖାପାଖି ବର୍ଷେ ପରେ ମୁଭି ରିଲିଜ୍ ହେଲା, ତାପରେ ଧୀରେ ଧୀରେ କାମ ଚାଲିଲା। ସୋ ଛୋଟବେଳୁ ଆମ ଘରେ ଯେମିତି ଗୋଟେ ନର୍ମାଲ୍ ବେଙ୍ଗଲୀ ଫ୍ୟାମିଲିରେ ଯେମିତି ଥାଏ, ଝିଅମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଟିକେ ଆକ୍ଟିଭ୍ ଥାଆନ୍ତି, ସେମିତି ଗୀତ ଶିଖୁଥିଲି, ମ୍ୟୁଜିକାଲ୍ ଫ୍ୟାମିଲି ଯେହେତୁ। ବଟ୍ ବାବାଙ୍କର, I am a good student, ତ ମୋର ଏବେ ବି ପ୍ଲାନିଂ ଅଛି ଯେ ମୁଁ ପାଠଟାକୁ ସାଇଡ଼୍ରେ ରଖିବି, PhD complete କରିବି। ସୋ ଏମିତି କିଛି ଭାବିନି ଯେ ମ୍ୟୁଜିକ୍କୁ ପ୍ରଫେସନ୍ କରିବି ସେମିତି। ଆରେ ଯେମିତି ମୁଁ କହିଲି ଯେ ମୁଁ ବହୁତ କମ୍ ଏଜ୍ରେ କରିୟର ଷ୍ଟାର୍ଟ କରିଛି, ତ ମୁଁ ବହୁତ ଗୁଡ଼ିଏ ଜିନିଷ କ'ଣ ତା'ର ଭ୍ୟାଲ୍ୟୁ ଜାଣିନଥିଲି। I am called to be the youngest one to get state award, the first state award କଥା କହୁଛି। I think ମୁଁ 18-19 ଥିଲି। ତ ସେତେବେଳେ ଯେତେବେଳେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, ମୁଁ ଜାଣିନଥିଲି ଯେ ଷ୍ଟେଟ୍ ଆୱାର୍ଡ଼ କ'ଣ, ତା'ର ଏତେ ଭ୍ୟାଲ୍ୟୁଜ୍ ଅଛି, ଲୋକମାନେ, people are dying to get a state award. ଏବଂ ମୁଁ ପାଇଲି, ଯେତେବେଳେ ଦେଖିଲି, ସେ ଆୱାର୍ଡ଼ ଫଙ୍କସନ୍କୁ ଗଲି, ଦେଖିଲି ଦ ଭାଇବ୍, ମାନେ ସେଠିକାର ଆଟମସ୍ଫିୟର ଦେଖିକି ଲାଗିଲା ହଁ, ମୁଁ ଗୋଟେ କିଛି ଛୋଟିଆ ଜିନିଷଟା ଆଚିଭ୍ କରିଛି। ଆଣ୍ଡ ଦୁଇଥର ପାଇଛି, yes, very lucky and fortunate. ମୁଁ ଆକ୍ଚୁଆଲି ଟ୍ରାଏ କରିଛି ସବୁବେଳେ, ମୁଁ କୌଣସି ରେସ୍ରେ ନଥାଏ, ମୁଁ ସବୁବେଳେ ମୋ ନିଜ ନିଜ ଧୁନରେ, ନିଜ ଇଏରେ ଥାଏ, and I think that is the reason why God has been really kind and I have been really blessed ଯେ ଭଗବାନ ଯେତେବେଳେ ଦେଖନ୍ତି ଯେ ଗୋଟେ ଲୋକର ନିୟତ ସଚ୍ଚା ଅଛି, ତାକୁ ମାନେ ଜଲ୍ଦି ହଉ ଡେରିରେ ହଉ ଠିକ୍ ଟାଇମ୍ରେ ଯେଉଁଟା ପାଇବାର ଥାଏ ସେଇଟା ମିଳିଯାଏ। And I guess I am very lucky ଯେ ମୁଁ କିଛି ଭଲ ଗୀତ ଗାଇଛି। ସ୍ପେଶାଲି ସେକେଣ୍ଡ ୱାନ୍ ଯେଉଁଟା ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, ସାଥୀ ତୁ ଫେରିଆର ଶ୍ରାବଣ ଅଛି, ସେଇଟା ଗୋଟେ ମୋର ବହୁତ ହି ଫେଭରେଟ୍ ଗୀତ। ମୋତେ ଲାଗୁଛି ଯେ ଗୀତଟା ଆକ୍ଚୁଆଲି ଏଇ ପ୍ରକାରର ଗୀତ ନର୍ମାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବେଶୀ ଲୋକଙ୍କ ସାମ୍ନାକୁ ଆସେନି, କାହିଁକିନା ସବୁବେଳେ କମର୍ସିଆଲ ଗୀତ ବେଶୀ ସାମ୍ନାକୁ ଆସେ। But I am very happy and glad କି ଜୁରି ସେଇଟା ସିଲେକ୍ଟ କଲେ। ଦୁଇ ଲାଇନ୍ ମୁଁ ଶୁଣେଇ ଦେଉଛି। ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ଶ୍ରାବଣ ଅଛି। ମୋର ମାନେ ଯେଉଁ କ'ଣ କୁହନ୍ତି, ପ୍ରେପ୍ ନର୍ସରୀ ସେଇଠି ହେଇଥିଲା। ତାପରେ ମୁଁ ଭୁବନେଶ୍ୱରରେ ଷ୍ଟାଣ୍ଡାର୍ଡ଼ 3 ଯାଏଁ ପଢ଼ିଲି, ଦେନ୍ ଆମେ କଟକ ସିଫ୍ଟ ହେଲୁ। ତ ମୁଁ ଏମିତି school hop to hop change କରୁ, ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି ମୁଁ। ଆବସଲ୍ୟୁଟଲି, ମା ଶାରଳାଙ୍କର ମାଟି, ସେ ମାଟିରେ ହିଁ ମାନେ କ'ଣ କୁହନ୍ତି ଯେ ଆର୍ଟ ଆଣ୍ଡ କଲଚର୍ ଭରିକିରି ଅଛି। ଆଣ୍ଡ କ'ଣ କୁହନ୍ତି, ସେ ଯେଉଁ ପରଫେକ୍ଟ କୁହନ୍ତିନି ଗୋଟେ ମାର୍ଜିତ, ମାନେ ସେ ଯେଉଁ ବିହେଭିଅରଟା, ମୋତେ ଲାଗେ ଜଗତସିଂହପୁର ସବୁ ଲୋକମାନେ ସେ ମାଟିରୁ ହିଁ ନେଇକି ଆସିଥାନ୍ତି। ଏଇଟା ମୋର feeling. Everyone is biased to their ମାନେ କ'ଣ ନେଟିଭ୍ ପ୍ଲେସ୍, ସୋ ମୁଁ ବି ବାଏସ୍ ସେଇଥିରେ। ଆଣ୍ଡ ବହୁତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବିଲଙ୍ଗ କରନ୍ତି ସେଇ ଜାଗାକୁ ଏବଂ I am very very lucky ଯେ ମୁଁ ଜଗତସିଂହପୁରର ଝିଅ ଏବଂ ଗୋପାଳପୁର ମୋ ଗାଁ। ତ ଏଭ୍ରି I think 2-3 ମନ୍ଥସରେ ଥରେ ତ ମୁଁ ଯାଇ ହିଁ ପଳାଏ ହିଁ ଗାଁକୁ। ମୁଁ ସବୁବେଳେ ଭାବେ ଯେ ନିଜ ଟ୍ୟାଲେଣ୍ଟକୁ କେବେ ବି ଶ୍ରିଙ୍କ କରିବା କଥା ନୁହେଁ ଗୋଟେ ଇଏ ଭିତରେ। If you have talent, you should explore that. ମୁଁ MPhil କରୁଥିଲି ବମ୍ବେରେ, ତ ସେତେବେଳେ ମୁଁ ସେଠି ଟ୍ରାଏ କରୁଥିଲି ଯେଉଁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଅଛନ୍ତି, ଆଣ୍ଡ ସେଇଠୁ I got so many ମାନେ କ'ଣ କହିବି, ଗୁଡ୍ ମେମୋରିଜ୍, ଗୁଡ୍ ଅପରଚ୍ୟୁନିଟିଜ୍। ମୁଁ ଟି ସିରିଜ୍ରେ ବେଙ୍ଗଲୀ ଆଲବମ୍ସ କରିଛି, ଭୋଜପୁରୀ, ମରାଠୀ ଆଲବମ୍ସ କରିଛି, ଦେନ୍ ବେଙ୍ଗଲୀ ମୁଭି ଚାରିଟା ଗାଇଛି, ଯେଉଁଥିରେ ଆଶାଜୀଙ୍କ ସହିତ, ଶାନଜୀଙ୍କ ସହିତ, ଏମାନଙ୍କ ସହିତ ଡୁଏଟ୍ ଗାଇଛି। ମୋର ଫର୍ଷ୍ଟ ହିନ୍ଦୀ ମୁଭି ଦ ପୁଷ୍କର ଲଜ୍, ସେଇଟା ବି ରିଲିଜ୍ ମାନେ ଅଡ଼ିଓ ରିଲିଜ୍ ହେଇଯାଇଛି, ମୁଭି ରିଲିଜ୍ ହେବ। ତ ଏଇଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.